ଟେଷ୍ଟ କ୍ରିକେଟରେ ରୋହିତ ଶର୍ମାଙ୍କ ସହିତ ହୋଇଛି ଅନ୍ୟାୟ, ଏମିତି କାହିଁକି ଲାଗୁଛି ଦିନେଶ କାର୍ତ୍ତିକଙ୍କୁ? ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଯେବେଠାରୁ ଟେଷ୍ଟ କ୍ରିକେଟରେ ଓପନିଂ ଭୂମିକା ନିଭାଇବା ଆରମ୍ଭ କରିଛନ୍ତି, ସେବେଠାରୁ ତାଙ୍କର ରେକର୍ଡ ଶାନଦାର ରହିଛି। ଦିନେଶ କାର୍ତ୍ତିକ ରୋହିତ ଶର୍ମାଙ୍କ ଖୁବ୍ ତାରିଫ ମଧ୍ୟ କରିଛନ୍ତି। ରୋହିତ ଶର୍ମା ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ 120 ରନ୍ର ଶାନଦାର ପାରି ଖେଳିଥିଲେ। ଭାରତ ବର୍ତ୍ତମାନ ସିରିଜରେ 1-0ରେ ଆଗୁଆ ରହିଛି। ରୋହିତ ଶର୍ମା ନାଗପୁର ଟେଷ୍ଟରେ ସର୍ବାଧିକ ସ୍କୋର ମଧ୍ୟ ବନାଇଥିଲେ। ବର୍ତ୍ତମାନ ଦିନେଶ କାର୍ତ୍ତିକ କହିଛନ୍ତି କି ରୋହିତ ଶର୍ମା ବର୍ତ୍ତମାନର ତିନି ଫର୍ମାଟର ୱାର୍ଲଡ କ୍ଲାସ୍ ଖେଳାଳି ଅଟନ୍ତି। ରୋହିତ ଶର୍ମା ହ୍ୱାଇଟ୍ ବଲ୍ କ୍ରିକେଟରେ ଶାନଦାର ପ୍ରଦର୍ଶନ କରୁଥିଲେ, କିନ୍ତୁ ଟେଷ୍ଟ କ୍ରିକେଟରେ 2019ରେ ଓପନିଂ ବ୍ୟାଟ୍ସମ୍ୟାନ୍ ହେବା ପରେ ସେ ଅନେକ ଶାନଦାର ପାରି ମଧ୍ୟ ଖେଳିଛନ୍ତି। ଦିନେଶ କାର୍ତ୍ତିକ କହିଛନ୍ତି କି ଏଥିରେ କୌଣସି ସନ୍ଦେହ ନାହିଁ କି ରୋହିତ ଶର୍ମା ୱାର୍ଲଡ କ୍ଲାସ୍ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ସେ ତିନି ଫର୍ମାଟରେ ଦେଶ ପାଇଁ ଖେଳିଥିବା ବେଷ୍ଟ ବ୍ୟାଟ୍ସମ୍ୟାନ୍ମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ସେ ବର୍ତ୍ତମାନ ଅଧିନାୟକ ଭାବେ ତିନି ଫର୍ମାଟରେ ଶତକ ମଧ୍ୟ ମାରିଛନ୍ତି। ସେ ଭାରତରେ ଟେଷ୍ଟରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ପାଖାପାଖି 75 ଏଭରେଜରେ ରନ୍ ବନାଇଛନ୍ତି। କିନ୍ତୁ ଦିନେଶ କାର୍ତ୍ତିକଙ୍କୁ ଲାଗୁଛି କି ଟେଷ୍ଟରେ ରୋହିତ ଶର୍ମାଙ୍କ ଯେତିକି ତାରିଫ ହେବା ଦରକାର, ସେତିକି ହୋଇନାହିଁ। ସେ କହିଛନ୍ତି କି ରୋହିତ ପ୍ରଥମେ ଫାଷ୍ଟ ବୋଲର ଏବଂ ପରେ ସ୍ପିନରକୁ ଟାର୍ଗେଟ କରିଥାନ୍ତି। ସେ ଏମିତି ଏକ ଖେଳାଳି ଯିଏକି ଭାରତ ପାଇଁ ଖାସ୍ ଅଟନ୍ତି, କିନ୍ତୁ ଅନେକ ଥର ଏମିତି ଲାଗିଛି କି ତାଙ୍କୁ ଟେଷ୍ଟ କ୍ରିକେଟରେ ସେତିକି ସେଲିବ୍ରେଟ୍ କରାଯାଇନି ଯେତିକି କରାଯିବାର ଥିଲା। କିନ୍ତୁ ତାଙ୍କୁ ଟେଷ୍ଟରେ ଯେତିକି ସମୟ ମିଳିଛି, ସେ ସେହି ସମୟ ମଧ୍ୟରେ ଶାନଦାର ପ୍ରଦର୍ଶନ କରିଛନ୍ତି।